ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାକୁ ନେଇ ଉତ୍ସବରେ ମାତିଛି ଅଯୋଧ୍ୟା ତ ଭକ୍ତିରେ ଡୁବିଛି ସାରା ଦେଶ। ସେଥିରୁ ବା କେମିତି ବାଦ୍ ପଡ଼ିଥାନ୍ତା ଓଡ଼ିଶା? ଗାଁରୁ ସହର ସବୁଠି ଶୁଭୁଛି ରାମ ନାମ। ଆଜି ଅଯୋଧ୍ୟାରେ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ହୋଇଥିବା ବେଳେ ସାରା ଦେଶର ନଜର ଅଯୋଧ୍ୟା ଉପରେ ରହିଛି। ଏପଟେ ଓଡ଼ିଶାରେ ଗଜପତି ଜିଲ୍ଲାରେ ବି ଏହି ଉତ୍ସବ ପାଳନ କରିବାରେ କିଛି କମ୍ କରିନାହାନ୍ତି ଏଠାକାର ଭକ୍ତମାନେ। ଏ ଦେଖୁନାହାନ୍ତି କିପରି ଆର୍ ଉଦୟଗିରି ବ୍ଲକ ରାମଗିରି ଅଞ୍ଚଳର ଜଣେ ଯୁବକ ଗାଁ ଲୋକଙ୍କ ସହାୟତାରେ ଭଗବାନ ଶ୍ରୀରାମଚନ୍ଦ୍ର, ମାତା ସୀତାଙ୍କ ପ୍ରତିମୂର୍ତ୍ତିକୁ ତିଆରି କରିଛନ୍ତି, ଯାହାକୁ ଦେଖିଲେ ସ୍ୱୟଂ ରାମ ସୀତା ଆବିର୍ଭାବ ହେଲା ପରି ଦେଖାଯାଉଛି ଏବଂ ଆଜି ସେହି ପ୍ରତିମୂର୍ତ୍ତିର ପ୍ରାଣ ପ୍ରତିଷ୍ଠା ହେଉଛି। ବିନାୟକ ବଡ଼ନାୟକ ନାମକ ଏହି ଯୁବକ ଦୀର୍ଘ ଦିନ ଧରି ଅଯୋଧ୍ୟାରେ ହେବାକୁ ଥିବା ରାମ ମନ୍ଦିର ପ୍ରତିଷ୍ଠାକୁ ଆଖି ଆଗରେ ରଖି ନିଜ ଗାଁର ରାମଗିରିରେ ରାମଲାଲା ଓ ମାତା ସୀତାଙ୍କ ପ୍ରତିମୂର୍ତ୍ତିକୁ ନିଜର ପରିଶ୍ରମ ଦେଇ ଗାଁ ଲୋକଙ୍କ ସହାୟତାରେ ତିଆରି କରିଛନ୍ତି। ଆଉ ଆଜି ସେହି ପ୍ରତିମୂର୍ତ୍ତିର ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି। ମନ୍ତ୍ର ବେଦ ପାଠରେ ପ୍ରକମ୍ପିତ ହେଉଛି ପୁରା ଅଞ୍ଚଳ, ଆଉ ସମସ୍ତଙ୍କ ମୁହଁରେ ଜୟ ଶ୍ରୀରାମର ଧ୍ୱନି। ଭକ୍ତିମୟ ହୋଇଉଠିଛି ପୁରା ପରିବେଶ। ଘଣ୍ଟ ଘଣ୍ଟା ଖୋଳ କରତାଳ ବଜାଇ ଶ୍ରୀରାମଙ୍କୁ ସ୍ୱାଗତ କରୁଛନ୍ତି ଏଠାକାର ଗ୍ରାମବାସୀ। ଅଯୋଧ୍ୟା ପରି ଆଜି ଗଜପତିରେ ମଧ୍ୟ ଶ୍ରୀରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି, ଯାହାକୁ ନେଇ ଅଞ୍ଚଳରେ ଖୁସିର ମାହୋଲ ଲାଗି ରହିବା ସହିତ ରାମଗିରିର ଜଗନ୍ନାଥ ମନ୍ଦିର ପରିସରରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଗଜପତି ମୋହନାରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।